ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ତାଙ୍କୁ ଗ୍ରହମାନଙ୍କର ରାଜା ବୋଲି ମଧ୍ୟ କୁହାଯାଏ। କିନ୍ତୁ ସାଧାରଣ ଲୋକଙ୍କର ଶନିଙ୍କ ପ୍ରତି ମନରେ ଏକ ଭୟ ରହିଥାଏ। ଶନିଙ୍କ ସାଢ଼େ ସାତି, ଶନି ମହାଦଶା ଆଦି ଶୁଣିଲେ ଲୋକଙ୍କର ହାତ ଗୋଡ଼ ଥରିଯାଏ। କାଳେ ଶନିଙ୍କର ଅଶୁଭ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, କାଳେ କିଛି ବିରାଟ କ୍ଷତି ଘଟିବ, ଏନେଇ ସମସ୍ତଙ୍କ ମନରେ ଏକ ଭୟ ବସା ବାନ୍ଧି ବସେ। କିନ୍ତୁ ଶନି ଯେ ସବୁବେଳେ ଅଶୁଭ ଫଳ ଦେବେ, ଏମିତି ଭାବିବା ବି ଭୁଲ। ଜଣକଙ୍କ ରାଶିରେ ଶନି ଚଳନ ଥାଇ ମଧ୍ୟ ସେ ବିଭିନ୍ନ ପ୍ରକାରର ସୁଖ ସୁବିଧା ଲାଭ କରିବା ସହ ଜୀବନରେ ଅନେକ ଉନ୍ନତି ମଧ୍ୟ କରିପାରନ୍ତି। ଏମିତିକି ଖୁବ୍ କମ୍ ସମୟ ଭିତରେ ଅନେକ ଧନ ଦୌଲତ ମଧ୍ୟ ଲାଭ କରିପାରନ୍ତି। ତେବେ ଆସନ୍ତୁ ସେହି ବିଷୟରେ ଆଜି ଜାଣିବା। ଶନିଙ୍କ ରାଶି ପରିବର୍ତ୍ତନ ପାଇଁ 2.5 ବର୍ଷରେ ଥରେ ହୋଇଥାଏ, କାରଣ ଅନ୍ୟ ଗ୍ରହଙ୍କ ଭିତରେ ସବୁଠାରୁ ଧୀର ଗତିରେ ଶନି ହିଁ ଚାଲିଥାନ୍ତି। ବର୍ତ୍ତମାନ ସମୟରେ ସେ ମକର ରାଶିରେ ଥିବାବେଳେ ଆସନ୍ତା ବର୍ଷ ଅର୍ଥାତ୍ 2022ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଆଉ ଏହାପରେ ଧନୁରାଶି ବ୍ୟକ୍ତିଙ୍କ ସହ ସାଢ଼େ ସାତି ପ୍ରଭାବ ସରିଯିବ। ଏହା ସହ ମିଥୁନ, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ସରିଯିବ। କେମିତି କରିବେ ପ୍ରସନ୍ନ? ଶନିଙ୍କ ଠାରୁ ଶୁଭଫଳ ପାଇବା ପାଇଁ ମହାଦେବଙ୍କ ଉପାସନା କରିବା ଉଚିତ। ନିୟମପୂର୍ବକ ଶିବ ପଞ୍ଚାକ୍ଷର ମନ୍ତ୍ର ବା ଶିବ ସହସ୍ର ନାମ ଜପିଲେ ସମସ୍ତ ଯାତନାରୁ ମୁକ୍ତି ମିଳିଥାଏ। ଏହା ସହ ନକାରାତ୍ମକ ଶକ୍ତିର ବି ବିନାଶ ଘଟିଥାଏ। ଭଗବାନ ଶିବଙ୍କ ପରି ତାଙ୍କର ଅଂଶବିଶେଷରେ ଭାବେ ଜଣା ବଜରଙ୍ଗବାଲିଙ୍କ ଆରାଧନା କଲେ ଶନିଙ୍କ କୁପ୍ରଭାବରୁ ମୁକ୍ତି ମିଳିଥାଏ। ସୁନ୍ଦରଖଣ୍ଡ ପାଠ କରିବା ସହିତ ନିଜର କ୍ଷମତା ଅନୁସାରେ କିଛି ମିଠା ପ୍ରସାଦ ଆକାରରେ ଚଢ଼ାନ୍ତୁ। କଳା ରଙ୍ଗର ଅପରାଜିତା ଫୁଲ ଚଢ଼ାଇବା ସହ ରାଶି ତେଲରେ ଦୀପ ଜଳାନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ତିନି ରାଶିର ବ୍ୟକ୍ତି ବିଶେଷଜ୍ଞଙ୍କ ଉପରୁ ଖୁବ୍ ଶୀଘ୍ର ଉଠିବାକୁ ଯାଉଛି ଶନିଦେବଙ୍କ ପ୍ରଭାବ, ଆସୁଛି ଭଲ ସମୟ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.